ଅନାଥର ନାଥ ସିଏ, ଅଗତିର ଗତି ସିଏ, ଅଶରଣର ଶରଣ ସିଏ, ନିର୍ବଳର ପୁଣି ବଳ ସିଏ, ଭୟାତୁରର ଅଭୟ ସିଏ, ଅନ୍ଧର ଲଉଡ଼ି ସିଏ, ରୋଗାଗ୍ରସ୍ତର ଆରୋଗ୍ୟ ସିଏ, ପୁଣି ନିସନ୍ତାନର ସନ୍ତାନ ସିଏ, ଅସହାୟର ସହାୟ ସିଏ, ଦୀନବନ୍ଧୁ ଜଗବନ୍ଧୁ କୃପାସିନ୍ଧୁ ସିଏ। ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ ଜଣେଇ ଆରମ୍ଭ କରୁଛି ଏକ ନିରାଟ ସତ୍ୟ ଅନୁଭୂତି କଥାଟିଏ। କଥାଟି ହେଉଛି 2011 ମସିହା ଅକ୍ଟୋବର ମାସ 30 ତାରିଖ ରାତ୍ର ସମୟର କଥା। ସେହି ସମୟରେ ଶ୍ରୀମନ୍ଦିରର ପ୍ରଶାସକ ଶ୍ରୀମାନ ମହିମୋହନ ତ୍ରିପାଠୀ ମହୋଦୟ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଶ୍ରୀଯୁକ୍ତ ରମାକାନ୍ତ ମିଶ୍ରଙ୍କ ସହିତ କିଛି ବାର୍ତ୍ତାଳାପ କରୁ କରୁ ମହାପ୍ରଭୁଙ୍କର ଏକ ଦିବ୍ୟ ଅନୁଭୂତି କଥା କହିବାକୁ ଲାଗିଲେ, ଯାହା ଶ୍ରୀମାନ ମହିମୋହନ ତ୍ରିପାଠୀ ନିଜ ଅଙ୍ଗେ ଲିଭେଇଥିବା କାହାଣୀ। କଥାଟି ହେଲା ଏଇଆ କି ଶ୍ରୀମାନ ତ୍ରିପାଠୀ ମହୋଦୟ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରର ପ୍ରଶାସକ ଭୂମିକାରେ କାର୍ଯ୍ୟ ବଢ଼ାଉଥିବା ସମୟରେ ଅଥବା କାର୍ଯ୍ୟରତ ଥିବା ଅବସ୍ଥାରେ କଲିକତା ସରକାରୀ କାରାଗାରରୁ, ଯାହାକୁ ଇଂରାଜୀରେ ଜେଲ୍ କୁହାଯାଏ, ସେହି କାରାଗାରରୁ ଏକ ନରହତ୍ୟା ମାମଲାରେ ବିଚାରାଧୀନ ଥିବା ନରହନ୍ତା ଓଡ଼ିଆ କଏଦୀଠାରୁ ଡାକ ମାଧ୍ୟମରେ ଏକ ଚିଠି ଆସି ପହଞ୍ଚିଥିଲା ଶ୍ରୀମନ୍ଦିରର କାର୍ଯ୍ୟାଳୟରେ ଶ୍ରୀମାନ ତ୍ରିପାଠୀଙ୍କ ପାଖରେ। ଆଉ ଶ୍ରୀମାନ ତ୍ରିପାଠୀ ମହୋଦୟ ଚିଠିଟିକୁ ଖୋଲିଲା ବେଳକୁ ସେ ଚିଠିରେ ଯାହା ଲେଖାଯାଇଥିଲା, ଶ୍ରୀମାନ ତ୍ରିପାଠୀ ମହୋଦୟ କୁହନ୍ତି, ତାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ଏକ ଭୟଙ୍କର ଶିହରଣ ଖେଳି ଉଠିଥିଲା। ଆଖି ଲୁହରେ ଭିଜି ଯାଇଥିଲା। କିଛି କ୍ଷଣ ପାଇଁ ଏମିତି ଅନୁଭବ ହେଇଥିଲା କି ସିଏ ଯେମିତି ନରହନ୍ତା କଏଦୀର ଚିଠି ପଢ଼ୁନାହାନ୍ତି, ବରଂ ସେ କଏଦୀ ତାଙ୍କ ସାମ୍ନାରେ ଛିଡ଼ା ହୋଇ ନିଜର ବିକଳ ହୃଦୟ ଦରଦକୁ ତାଙ୍କ ପାଖରେ କହୁଛନ୍ତି। ତେବେ ସେ ଚିଠିରେ ଏମିତି କ'ଣ ଲେଖାଯାଇଥିଲା, ଆସନ୍ତୁ ଆମେ ବି ସେ ଚିଠିଟିକୁ ଥରେ ପଢ଼ିବା। ବିଚାରା ଉପାୟ ଶୂନ୍ୟ ବିଚାରାଧୀନ ଓଡ଼ିଆ କଏଦୀ ଶ୍ରୀମନ୍ଦିରର ପ୍ରଶାସକଙ୍କୁ ସମ୍ବୋଧନ ଜଣାଇ ସେ ଚିଠିରେ ଲେଖିଥିଲା, ମହାଶୟ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ମୋର ନରହତ୍ୟା ଦୋଷ ନ୍ୟାୟାଳୟରେ ସତ୍ୟ ପ୍ରମାଣିତ ହେବାକୁ ଯାଉଅଛି। ବୋଧହୁଏ ମୋ ପରି ନରହତ୍ୟା କରିଥିବା ଜଣେ ଜଘନ୍ୟ ଅପରାଧୀକୁ ମାନ୍ୟବର ନ୍ୟାୟାଳୟ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବ, ଅର୍ଥାତ୍ ଫାଶୀରେ ଦଣ୍ଡିତ କରିବ। ମହାଶୟ, ମୋର ଏକ ନିବେଦନ ରଖିବେ। ମୋର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଧମ ପାପୀର କୃତାଞ୍ଜଳି ନିବେଦନ ଜଣାଇବେ। ମୋର ତିନୋଟି ଛୋଟ ଛୋଟ ପିଲା ଆଉ ଅଭାଗିନୀ ସ୍ତ୍ରୀଟିଏ, ଯିଏ ମଣିଷ ମରା ପାପୀଟାକୁ ହାତ ଧରି ବାହା ହେଇଛି। ଯଦି ମୁଁ ମରିଯାଏ, ତାହେଲେ ଚାରି ଚାରିଟା ପ୍ରାଣୀ ଅନାଥ ହେଇଯିବେ ଆଜ୍ଞା। ତେଣୁ ଆପଣ ମୋ ଅନୁରୋଧ କ୍ରମେ ମହାପ୍ରଭୁଙ୍କୁ ଟିକେ ଯାଇ କହିବେ କି ମାନ୍ୟବର ନ୍ୟାୟାଳୟରେ ମୋତେ ମୃତ୍ୟୁଦଣ୍ଡରୁ କୋହଳ କରନ୍ତୁ। ମୁଁ ମରିବାକୁ ଚାହେଁନି। ମହାପ୍ରଭୁଙ୍କ ପାଖରେ ଏତିକି ନିବେଦନ କରିବେ କି ମୋତେ ସିଏ ବଞ୍ଚେଇ ଦିଅନ୍ତୁ। ଏମିତି ଏକ ଚିଠି ପଢ଼ି ସାରିଲା ପରେ ତତ୍କାଳୀନ ଶ୍ରୀମନ୍ଦିରର ପ୍ରଶାସକ ଶ୍ରୀମାନ ମହିମୋହନ ତ୍ରିପାଠୀ ମହୋଦୟ ସେ ନରହନ୍ତା କଏଦୀର ଚିଠିକୁ ନେଇ ମହାପ୍ରଭୁଙ୍କ ପାଦପଦ୍ମ ତଳେ ଥୋଇଦେଇ ଅନ୍ୟ ଏକ କାଗଜ ଲଫାପାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଛଡ଼ା ତୁଳସୀ, ଶିରି କପଡ଼ା, ନିର୍ମାଲ୍ୟ ଇତ୍ୟାଦି ସହିତ ଏକ ସ୍ୱହସ୍ତ ଲିଖିତ ଚିଠିଟିଏ ସେ ନରହନ୍ତା ଓଡ଼ିଆ କଏଦୀଙ୍କ ନାମରେ ଓ ଠିକଣାରେ କଲିକତା ସରକାରୀ କାରାଗାରକୁ ପ୍ରେରଣ କଲେ। ଆଉ ସେହି ଚିଠିରେ ଶ୍ରୀମାନ ତ୍ରିପାଠୀ ମହୋଦୟ ସେ କଏଦୀଙ୍କ ପାଖକୁ ଲେଖିଥିଲେ ଯେ, ପ୍ରିୟ ଆତ୍ମନ୍, ପରମ କାରୁଣିକ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣରେ ଶରଣାଗତ ହୋଇ ନିତ୍ୟ ପ୍ରାର୍ଥନା କରନ୍ତୁ। ମହାପ୍ରଭୁ ଆପଣଙ୍କର ମାଗୁଣି ନିଶ୍ଚୟ ଗ୍ରହଣ କରି ଆପଣଙ୍କ ଦଣ୍ଡାଦେଶ କୋହଳ କରିବେ। ତାପରେ ଶ୍ରୀମନ୍ଦିର ପ୍ରଶାସକଙ୍କ ପତ୍ରଟି ପ୍ରାପ୍ତ ହେଲା ପରେ କଏଦୀ ଜଣକ ନିଜର ନିରନ୍ତର ମହାପ୍ରଭୁଙ୍କ ନାମ ଜପ କରି ପ୍ରାର୍ଥନା କରିବାକୁ ଲାଗିଲେ ସେଇ ବନ୍ଦ କୋଠରୀ କାରାଗାର ଭିତରେ। ଏଇ ଭିତରେ ପ୍ରାୟ ଏକ ବର୍ଷ ଅତିକ୍ରାନ୍ତ ହୋଇଗଲା। କାରାଗାରର କାଳ କୋଠରୀ ଭିତରେ ସୁଷୁପ୍ତ କଏଦୀ ଦିନେ ଦିବ୍ୟ ସ୍ୱପ୍ନଟିଏ ଦେଖିବାକୁ ପାଇଲା। ଆଉ ତାଙ୍କର ସ୍ୱପ୍ନରେ ଶ୍ରୀରସ୍ଥ ହୀରା ନୀଳା ମୋତି ମାଣିକ୍ୟ ଖଚିତ କିରୀଟ, ନାସାରେ ବସଣି, ଗଳାରେ ସୁଶୋଭିତ କୌସ୍ତୁଭମଣି, ବାହୁରେ ଅଗଣ୍ଠିଆ ପୁଷ୍ପମାଳ କେୟୁର ହାର, ରଙ୍ଗ ଅଧରରେ ସ୍ମିତ ହାସ୍ୟର ଛଟା ମେଲାଇ ଦୁଇ ବିଶାଳ ଭୁଜକୁ ପ୍ରସାରି ଅନାଥର ନାଥ କୋଟି କୈବଲ୍ୟନାଥ ଶ୍ରୀ ମହାପ୍ରଭୁ ଜଗନ୍ନାଥ ଆସି କହୁଛନ୍ତି, ବାବାରେ, ତୁ ଜମା ବ୍ୟସ୍ତ ହଅନା। ତୁ ମଣିଷ ମାରି ନରହତ୍ୟାର ପାପ ମୁଣ୍ଡେଇଛୁ ସତ, ହେଲେ ତୋ ଭକ୍ତି ଆବେଗର ଚିତ୍କାର, ତୋ ନିରତ ପ୍ରାର୍ଥନା ମୋତେ ବିବଶ କରିଛି। ତୋ ପ୍ରାର୍ଥନାକୁ ମୁଁ ଗ୍ରହଣ କରିଛି। ଏମିତି କହି ମୁଣ୍ଡରେ ହାତ ବୁଲେଇ ଦେଇ ହଠାତ୍ କୁଆଡ଼େ ଉଭାନ ହୋଇଗଲେ ମହାପ୍ରଭୁ। ଆଉ ସାଙ୍ଗେ ସାଙ୍ଗେ ନିଦଟା ଭାଙ୍ଗିଗଲା ସେ କଏଦୀଙ୍କର। ସେଇ ବନ୍ଦ ଅନ୍ଧାର କାଳ କୋଠରୀ ଭିତରେ ଶୋଇଥିବା ଜାଗାରୁ ଉଠିପଡ଼ି ବସି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ କଏଦୀ ଜଣକ। ସରକାରୀ କାରାଗାରରେ ଥାଇ ଓଡ଼ିଆ ନରହନ୍ତା କଏଦୀ ଜଣକ ଶ୍ରୀମନ୍ଦିର ପ୍ରଶାସକଙ୍କୁ ଚିଠି ଲେଖିବାର ଠିକ୍ 13 ମାସ ପରେ ପୁଣି ଏକ ଚିଠିଟିଏ ଆସି ପହଞ୍ଚିଲା ଶ୍ରୀମନ୍ଦିରର କାର୍ଯ୍ୟାଳୟରେ। ଆଉ ସେଇ ଚିଠିଟିକୁ ଶ୍ରୀମାନ ମହିମୋହନ ତ୍ରିପାଠୀ ପୁଣି ଥରେ ପଢ଼ିଲେ।
କିନ୍ତୁ ଏଥର ସେ ଚିଠିରେ କିଛି ଅଲଗା ଲେଖାଯାଇଥିଲା ଆଜ୍ଞା। ଶୁଣିଲେ କାନକୁ ବିଶ୍ୱାସ ହୁଏନି। କି ଚମତ୍କାର ଆମ ମହାପ୍ରଭୁ ଜଗନ୍ନାଥଙ୍କର! ଶ୍ରୀମାନ ତ୍ରିପାଠୀ ମହୋଦୟ ସେ ଚିଠିଟିକୁ ପଢ଼ିବା ପରେ ତାଙ୍କ ଆଖିରେ ପୂର୍ବ ପରି ଲୁହ ଥିଲା, କିନ୍ତୁ ଏଥର ଏ ଲୁହ ଦୁଃଖର ଲୁହ ନଥିଲା, ବରଂ ଖୁସିର ଲୁହ ଥିଲା। ଚାଲନ୍ତୁ, ଆଉ ଥରେ ଆମେ ବି ସେ ଚିଠିଟିକୁ ପଢ଼ିବା। ସେ ଚିଠିରେ ଶ୍ରୀ ମହାପ୍ରଭୁ ଜଗନ୍ନାଥ, ଶ୍ରୀ ମହାପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ଧନ୍ୟବାଦ ଅର୍ପଣ କରି ଲେଖାଯାଇଥିଲା, ଶ୍ରୀଯୁକ୍ତ ଶ୍ରୀମାନ ଶ୍ରୀମନ୍ଦିରର ପ୍ରଶାସକ ମହୋଦୟ, ପୂର୍ବଥର ପରି ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ମୁଁ ସେଇ ଓଡ଼ିଆ ନରହତ୍ୟା ମାମଲାରେ ବିଚାରାଧୀନ ଥିବା ନରହନ୍ତା ଓଡ଼ିଆ କଏଦୀ, ଯିଏ ନିଜର ମୃତ୍ୟୁଦଣ୍ଡକୁ କୋହଳ କରିବା ପାଇଁ ମହାପ୍ରଭୁଙ୍କ ପାଖକୁ ଚିଠିଟିଏ ଲେଖିଥିଲି ଆଜ୍ଞା। ଆଉ ଆପଣ ସେ ଚିଠି ପଢ଼ି ମୋତେ ଏକ ଚିଠି ମାଧ୍ୟମରେ ପ୍ରତିଉତ୍ତର ଦେଇଥିଲେ ଏବଂ ତା ସହିତ ମୋ କାଳିଆ ଠାକୁରଙ୍କର ଶ୍ରୀଅଙ୍ଗ ଲାଗି ଛଡ଼ା ତୁଳସୀ, ଶିରି କପଡ଼ା, ନିର୍ମାଲ୍ୟ ମଧ୍ୟ ପଠେଇଥିଲେ ଆଉ କହିଥିଲେ କି ନିତ୍ୟ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ପାଇଁ। ଆପଣଙ୍କ କଥା ଅନୁସାରେ ମୁଁ ପ୍ରତ୍ୟେକଟି ମୁହୂର୍ତ୍ତ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛି। ମୋ ମୃତ୍ୟୁ ଦଣ୍ଡାଦେଶକୁ କୋହଳ କରିବା ପାଇଁ ମହାପ୍ରଭୁଙ୍କୁ କେତେ କେତେ ଗୁହାରି କରିଛି। ଆଉ ତାର ପରିଣାମ ସ୍ୱରୂପ ମୋ ମହାପ୍ରଭୁ ଆଜି ମୋତେ ରକ୍ଷା କରିଛନ୍ତି। ମାନ୍ୟବର ନ୍ୟାୟାଳୟ ମୋତେ ମୃତ୍ୟୁଦଣ୍ଡ ନ ଦେଇ 25 ବର୍ଷ କାରାବାସ ଦଣ୍ଡବିଧାନ କରିଛନ୍ତି। ମହାପ୍ରଭୁଙ୍କୁ ମୋର ଧନ୍ୟବାଦ ଜଣେଇବେ। କାରାଗାରରୁ ମୁକ୍ତ ହେଲା ପରେ ମୁଁ ମହାପ୍ରଭୁଙ୍କୁ ଯାଇ ଦେଖା କରିବି। ଇତି ମହାପ୍ରଭୁ ଜୀବନ ଦାନ ଦେଇଥିବା ନରହନ୍ତା କଏଦୀ, କଲିକତା କାରାଗାରରୁ। ସତରେ ଆଜ୍ଞା, ଏ ଅନୁଭୂତିଟି ଶୁଣିଲା ପରେ କାନକୁ ବିଶ୍ୱାସ ହୁଏନି। ଜଣେ ମଣିଷ ମାରି ଜେଲରେ ରହିଥିବା କଏଦୀ, ଯାହାର ମୃତ୍ୟୁଦଣ୍ଡ ସୁନିଶ୍ଚିତ ହୋଇଯାଇଥିଲା, ହେଲେ ମହାପ୍ରଭୁଙ୍କୁ ଏକ ଚିଠିଟିଏ ଲେଖିଥିଲା ସେ କଏଦୀ ତାର ମୃତ୍ୟୁ ଦଣ୍ଡାଦେଶକୁ କୋହଳ କରିବା ପାଇଁ। ଆଉ ମହାପ୍ରଭୁ, ଆମ ମହାପ୍ରଭୁ ତ ମହାପ୍ରଭୁ ନା, ସମସ୍ତଙ୍କ ଦୁଃଖ ବୁଝନ୍ତି। ପାପିଟେ ହଉ କି ତପିଟେ ହଉ, ସମସ୍ତଙ୍କୁ କୋଳେଇ ନେବା ପାଇଁ ବିଶାଳ ଭୁଜ ମେଲେଇ ବସିଛନ୍ତି। ସେ କଏଦୀର ବା ଡାକ କେମିତି ନ ଶୁଣିଥାନ୍ତେ? ସୁନ୍ଦର ଅନୁଭୂତିଟିଏ। କଲିକତା କାରାଗାରରୁ ଓଡ଼ିଆ କଏଦୀ ଲେଖିଛି ମହାପ୍ରଭୁଙ୍କ ପାଖକୁ ଚିଠିଟିଏ। ମୋତେ ଏବେ ବିଦାୟ ଦିଅନ୍ତୁ, ରହିଲି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭକ୍ତର ଆଉ ଏକ ସୁନ୍ଦର ଅନୁଭୂତି କଥା ସହ। ଜଗତର ମଙ୍ଗଳ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ, ତାଙ୍କ ନାମ ଧରି ଜୀବ ଯାଉ। ଧନ୍ୟବାଦ। ଜୟ ଜଗନ୍ନାଥ।